ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। ହେଲେ ପ୍ରଶାସନିକ ଦୋଷ ତ୍ରୁଟି ପାଇଁ ବଦନାମ। ବାହୁଡ଼ା ଯାତ୍ରା ପାଇଁ ପୁଣି ବଦନାମ ହୋଇପାରନ୍ତି ମୋହନ ସରକାର। ରଥଯାତ୍ରା ଦିନ ବଡ଼ ଠାକୁରଙ୍କ ରଥ ବଡ଼ଦାଣ୍ଡରେ ନ ଗଡ଼ିବା, ଶ୍ରୀ ଜଗନ୍ନାଥଙ୍କ ରଥ ଶ୍ରୀମନ୍ଦିର ଆଗରେ ରହିଥିବା, ରଥ ଟଣା ଦିନ 700ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆହତ ହୋଇ ପୁରୀ ବଡ଼ ମେଡିକାଲରେ ଭର୍ତ୍ତି ହେବା, ତିନି ରଥ ଗୁଣ୍ଡିଚା ମନ୍ଦିରରେ ଲାଗିବା ପରେ ଶରଧାବାଲିରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଠେଲାପେଲା ଦଳାଚକଟାରେ ତିନି ଜଣଙ୍କ ଜୀବନହାନି ହେବା, ଚଳିତ ବର୍ଷ ସର୍ବାଧିକ ରଥଯାତ୍ରା ପାସ୍ ବଣ୍ଟନ, କର୍ଡନ ଭିତରେ ବଙ୍ଗୀୟ ଯାତ୍ରୀଙ୍କ ସହ ବହୁ ବିତ୍ତଶାଳୀଙ୍କ ଭିଡ଼, ମିଡିଆ ପାସ୍ କଳାବଜାରୀ, ରଥ ଦଉଡ଼ି ଚୋରି, ଏପରିକି ପାକିସ୍ତାନ ଗୁପ୍ତଚର ଲିଙ୍କ କଳଙ୍କରେ ଛନ୍ଦି ହୋଇପଡ଼ିଥିବା ପ୍ରିୟଙ୍କା ସେନାପତିକୁ ଭିଆଇପି ପାସ୍ ମିଳିବା ଘଟଣା ଓଡ଼ିଶା ବିଜେପି ସରକାରକୁ ସମ୍ପୂର୍ଣ୍ଣ ବଦନାମ କରିଦେଇଛି। ସବୁ ଅବ୍ୟବସ୍ଥାର ପ୍ରକୃତ ଖିଅକୁ ସରକାର ବାହାର କରିବାରେ ବିଫଳ ରହି ଏଭଳି ବଦନାମରୁ ବର୍ତ୍ତିବା ପାଇଁ ଅତି ତରବରିଆ ଭାବେ ପୁରୀର ଜିଲ୍ଲାପାଳ ଓ ଏସ୍ପିଙ୍କୁ ବଦଳି କରିବା ସମ୍ଭବତଃ ରାଜ୍ୟ ସରକାରଙ୍କ ଏକ ଭୁଲ ନିଷ୍ପତ୍ତି ବୋଲି ଏବେ ସାଧାରଣରେ କୁହାଯାଉଛି। ଶ୍ରୀଜୀଉଙ୍କ ରଥଯାତ୍ରା ପର୍ବର ପରବର୍ତ୍ତୀ ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେ ଭଳି ଗୁରୁତ୍ୱପୂର୍ଣ୍ଣ ନୀତିଗୁଡ଼ିକ ଶୃଙ୍ଖଳିତ ଭାବେ କରିବା ପାଇଁ ପୁରୀରେ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ ସେବାୟତ ଓ ପ୍ରଶାସନିକ ପଦାଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ପୁରୀ ମ୍ୟୁନିସିପାଲିଟି ଏହି ନିର୍ଦ୍ଦେଶରୁ ବହୁ ଉର୍ଦ୍ଧ୍ୱରେ ଥିବା ଦେଖିବାକୁ ମିଳୁଛି। ଜିରୋ କାଜୁଆଲିଟିରେ ଯାତ୍ରୀ ପରିଚର୍ଯ୍ୟା ପାଇଁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଥିବା ବେଳେ ସହରବାସୀ ଓ ମାତ୍ରାଧିକ ଯାତ୍ରୀ ଯାଆସ କରୁଥିବା ହରିହର ଛକ ବାଲିସାହି ସଂଯୋଗକାରୀ ମୁଖ୍ୟ ରାସ୍ତାର ଅବ୍ୟବସ୍ଥା ନେଇ ଦାୟୀ କିଏ ରହିବ, ତାହା ମୁଖ୍ୟ ପ୍ରଶ୍ନ ହୋଇଛି। ବାହୁଡ଼ା, ସୁନାବେଶ ଓ ନୀଳାଦ୍ରି ବିଜେ ଦିନ ଶ୍ରୀମନ୍ଦିରରୁ ସମୁଦ୍ର କୂଳ ଅଞ୍ଚଳରେ ନାହିଁ ନଥିବା ଭିଡ଼ ହୋଇଥାଏ। ମାତ୍ର ଏବେ ହରିହର ଛକରୁ ବାଲିସାହି ସଂଯୋଗକାରୀ ରାସ୍ତା ମରଣଯନ୍ତା ପାଲଟିଛି। ରାସ୍ତା ମଝିରେ ଥିବା ସ୍ୱରେଜ ଟାଙ୍କିର ଘୋଡ଼ଣୀ ଖୋଲା ରହିଥିବା ଯୋଗୁଁ ଯାତ୍ରୀ ମୃତାହତକୁ ସ୍ୱାଗତ କରୁଥିବା କୁହାଯାଇଛି। ରଥଯାତ୍ରା ବେଳେ ଆବର୍ଜନା ମୁକ୍ତ ପରିମଳ ବ୍ୟବସ୍ଥା ଯୋଗାଇବାରେ ପୁରୀ ମ୍ୟୁନିସିପାଲିଟିର ଚରମ ବିଫଳ ଦେଖିବାକୁ ମିଳିଥିବା ବେଳେ ଏବେ ମେରି ରାୟ ନୀତିରେ ପରିଚାଳିତ ସ୍ୱରେଜ ବିଭାଗ ଯୋଗୁଁ କୌଣସି ବଡ଼ ଧରଣର ଅଘଟଣ ଘଟିବାର ଆଶଙ୍କା ସୃଷ୍ଟି କରାଇଛି। ଏବେ ଦେଖିବାକୁ ବାକି ରହିଲା, ଏଭଳି ସମ୍ବେଦନଶୀଳ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ କି ପ୍ରକାରର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।
ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।